ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ, ଖାଇ ପିଇକି ଏଠି ରଙ୍ଗ ହେଉଛି, ପାଠ ପଢ଼ିବେନି ନାହିଁ। ମୁଁ ଟିକେ ଗାଜର ହଲୁଆ ନେଇ ଆସିଛି, ସକାଳୁ ଟିକେ ଖାଇନି। ବହୁତ ରୋଷେଇ କରୁଛି, ଭଲ ହେଉଛି, ଟେଷ୍ଟି। ଆଉ ରୋଷେଇ କରୁଛି, ଯାଉଛି ଦେଖେଇମି। ବୋଉ ଏଠି ଆଳୁ, ବାଇଗଣ, ସାରୁ ତରକାରୀ ରାନ୍ଧୁଛି। ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଭାତ ପାଣି ବସେଇଛି, ମସଲା ବାଟି ଯାଇଛି ବାହାରକୁ। କହିଲା ଶିଳରେ ବାଟା ହେଇକି ତରକାରୀ ହେଉଛି, ଖାଇଦିଏ। ମସଲା କଷୁଛି, ମସଲା ପୁରା କଷି ହେଇଗଲାଣି। ପାଣି ଦେଇଦେବା, ପାଣି ଦେଇଦେବା। ଆଳୁ, ବାଇଗଣ, ବଡ଼ି, ସାରୁ ତରକାରୀ, ଭାତ ଚାଉଳ ପଡ଼ିଯାଇଛି। ବୋଉ ରୋଷେଇ କରୁଛି, ମୁଁ ଯାଉଛି। ମୋ ଡ୍ରେସଟା ଖୋଲି ଯାଇଛି, ଟିକେ ଏଇଠି ସିଲେଇ କରି ଆଣି ଗୋଟେ ଭାଉଜ କରୁଛନ୍ତି। ଆରିଆ ମୋ ସଞ୍ଜୀବ ବାହାରିଛି, ଚାଲ ଯିବା। ଗେଟ୍ ଦେଇଦେବା, କୁକୁର ପଶିଯିବ। ସାଙ୍ଗେ ସାଙ୍ଗେ ଟିକେ କରିକି ଆଣିବି। ଗାଁରେ ଗୋଟେ କୀର୍ତ୍ତନ ହେଉଛି, କିଛି ଶୁଭୁନି ଠିକ୍ସେ। ଗେଟ୍ ଦେ, ଚାଲ ଯିବା। ଆରିଆର ମୋର ଯାଉଛୁ। ଡ୍ରେସଟା ଖାଲି ଟିକିଏ ମାରିଦେଇକି ଆଣିବି, ଅଫିସ୍ ଯିମି ପିନ୍ଧିକି। ଶୁଭୁନି ଠିକ୍ସେ କିଛି ସାଉଣ୍ଡ। ଯାଉଛୁ, ଆସୁ ମାଝ। ଆରିଆ ତାର ଖେଳିକି ବୁଲିକି ଚାଲିଛି, ମୁଁ ଟିକେ ଯାଉଛି, ଆସିମି, ଯିବି ପୁଣି। ଦେଖନ୍ତୁ, ଏଇଠି ଟିକେ ସିଲେଇ କରିତେ ଭାଉଜ ତାର ପିଠା ବନଉଛି। ଚକୁଳି ପିଠା ଦବ ନା?
ଭାଉଜ ତ କାଲି ତାର ମେଡିକାଲରେ ଆଡମିସନ ହେଇକି ରହିଥିଲା।
କାହିଁକି, କଣ ହେଇଛି?
କାଲି ଗ୍ୟାସ୍ ହେଇଯାଇଥିଲା ଲୋ, ଯୋଉ ଭଳିଆ ହେଇକି ଗଡିଲା ଗାଧୁଆଳେ କହନା।
ହଁ।
ଚନ୍ଦୁ ଫୋନ କରି।
ଦେଖନ୍ତୁ, ପିଙ୍କି ଭାଉଜ ପିଠା କରୁଛନ୍ତି।
ଦେଖୁନୁ କେମିତି ହେଲାଣି।
ମୁଁ ଏଠି ଇଏ ମେଡିସିନ ଖାଅ, ମେଡିସିନ।
କାଲି ଖାଇନି। କାଲି ଉପାସ କରିଥିଲା ଲୋ, ଦ୍ୱିତୀୟ ଅରୁଆ ଭାତ ଡାଲମା।
କାଲି ଯାଉଛି ଖା ମାସ, ବାଏ ବାଏ। ହଁ, ସତ୍ୟ ନେଇଯିବ ଛାଡ଼ିବା ପାଇଁ। ଆସେ, ଟାଇମ୍ ହେଇଗଲାଣି। ଅଫିସରେ ଆସି ଏଇଠି ବସିଛି। ଛୁଆ ସବୁ ଭୋଗ ଆଣିଛନ୍ତି ଦେବା ପାଇଁ। ଆଉ ଇଏ ଆମ ଚିକୁନ ତାର କଣ ଚିକୁନ ଆଣିଛୁ? କା ଜନ୍ମଦିନ କୁହ?
ଶୁଭ।
ଶୁଭ କାଇଁ ଏତିକି କେକ୍ ଫେକ୍ କାଇଁ?
କେକ୍ ଆମର କଟା ଯାଏ।
କେକ୍ କଟା ହୁଏନି? ହଉ, ଆରେ ଡାକିଦେବା, କହିବା ତ ସ୍କୁଲର ଫଙ୍କସନ୍ ଅଛି, ଯିବୁ, ମାମା ଡାକୁଚା, ବୁଝିଲ ନା? ଆରିଆ ସ୍କୁଲର ଫଙ୍କସନ୍ ଅଛି, ଯିମୁ। ଆଉ ଯାଉଛି ଆଣିମି। ଆରିଆ ଭୋଗ ଟିକେ ଦେଇଗଲେ ଖାଉଛି। ମୁଁ ଆରିଆକୁ ନେଇକରି ଆସିନି, ଏବେ ଯିମୁ, ତା ସ୍କୁଲକୁ ଫଙ୍କସନ୍ ଅଛି, ବାହାରିକି ଯିମୁ। ହାଏ। ଯାଉଛି, ତାକୁ ନେଇକି ଯିମୁ। ବାପା ଆସିବେ ପୁଣି, ଯାଇଛନ୍ତି ତାଙ୍କ କାମ ଅଛି, ଆସିବେ, ନେଇକି ଯିମୁ। ସକାଳେ ଯାଇଥାନ୍ତି, ଅଫିସ୍ ଥିଲା ବୋଲି ଆଉ ଗଲିନି। ଏବେ ଯିବା। ବାହାରିକି ରେଡ଼ି ହେଇଯାଇଛି। ଆରିଆ ବି ଏଠି ବାହାରି ଯାଇଛି, ଯିବୁ, ତାର ଫଙ୍କସନ୍ ଅଛି ସ୍କୁଲରେ। ହାଏ କହିଦେ ସାଙ୍ଗମାନଙ୍କୁ, ମୋ ସହିତ ଟିକେ ଯିମୁ। ଯାଉଛୁ, ବାପା ଆସିବେ, ଆସିନେ ପୁଣି ଆସିକି ଟିକେ ରେଡ଼ି ହେଇନି, ରେଡ଼ି ହେଇକି ଯାଉଛି। ଆସିନାହାନ୍ତି ବାପା, ଏଇଠି ବସିଛୁ, ଆସନ୍ତୁ ଯିମୁ, ଦେଖିବା ହବ ସ୍କୁଲର ପୁଣି କ'ଣ ହେଉଛି। ଆସି ଆରିଆ ସ୍କୁଲର ଫଙ୍କସନ୍ ଅଛି।
ସୁଚିସ୍ମିତା ଶଙ୍ଖ। ତାପରେ ପ୍ରତୀଶ ପ୍ରିୟାଂଶୁ ଦାସ, ତାଙ୍କ ମାମା ହେଲା ପୂଜାରାଣୀ ଦାସ। ନିହାରଞ୍ଜନ ସାହୁ, ମାମା ଗୀତାରାଣୀ ସାହୁ, ଦୟାକରି ମଞ୍ଚକୁ ଆସ। ଦୀପଜିତ ମଲ୍ଲିକ।
ଫଙ୍କସନ୍ ହେଉଛି ଆରିଆ ସ୍କୁଲର, ସବୁ ଅଛନ୍ତି। ଆରିଆ ଏଠି ବସିଛି, ମ୍ୟାମ୍ ମାନେ ଅଛନ୍ତି। ଆମେ ଆସିଛୁ, ସବୁ ବସିଛୁ ଏଠି। ଆରିଆ ବି ବସିଛି। ଫଙ୍କସନ୍ ହେଉଛି, ମ୍ୟାଡ଼ାମ୍ ମାନେ ବସିଛନ୍ତି ଏଠି, ମ୍ୟାଡ଼ାମ୍ ବସିଛନ୍ତି।
ଖଗେଶ୍ୱର ସାର୍ଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧନା କରିବା ପାଇଁ ବିଶେଷ ସମ୍ବର୍ଦ୍ଧନା ମାନଙ୍କୁ। ସମସ୍ତେ କରତାଳି ଦେଇ ଟିକେ ଉତ୍ସାହିତ କରନ୍ତୁ।
ଫଙ୍କସନ୍।
ସବୁ ଆରିଆ ନାଚିବ।
ଯାଅ, ଆଉ ଗୋଟିଏ କୁନି କଳାକାର ଅଛି ଆମର, ନୃତ୍ୟ ତାର ପରିବେଷଣ କରିବେ। ତାଙ୍କ ନାଁ ହେଲା ମିସ୍ ଆଲିଆ। ମିସ୍ ଆଲିଆ, ସେ ତାଙ୍କ ନୃତ୍ୟ ପରିବେଷଣ କରିବେ। ଦୟାକରି ମ୍ୟୁଜିକ୍ ଦିଅନ୍ତୁ। ୱାହ ୱାହ, ସମସ୍ତେ ପିଲାମାନେ କରତାଳି ଦିଅ। ୱାହ ୱାହ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଧନ୍ୟବାଦ, ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମ
ଚୁନୁମା ଗଲେ।
ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଗୋଟିଏ ପଦ କୁହନ୍ତୁ, ଗୋଟିଏ ପଦ କୁହନ୍ତୁ। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଗୁରୁମାକୁ ଅନୁରୋଧ କରୁଛି, ଗୋଟିଏ ପଦ କୁହନ୍ତୁ। ଅନୁଷ୍ଠାନ
ଯାହା ହଉ, ଏଇ ଯୋଉ ଟିକି ପିଲାଟି ବୋଧେ 8 ଦିନ ପୂର୍ବରୁ ଆଡମିସନ ହେଇଛି, ତାର ଗୋଟେ ଇଚ୍ଛା, 8 ଦିନ ପରେ ମଧ୍ୟ ସେ ଭାଗ ନେଇପାରିଛି, ଏଇ ହେଉଛି ଆମର ଖୁସି। ତେଣୁ ମୁଁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଏଇଭଳି ପିଲାମାନଙ୍କୁ ଷ୍ଟେଜ୍ ଚଢ଼ାନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଷ୍ଟେଜ୍ ଚଢ଼ନ୍ତୁ। କ'ଣ ନାଚିଲା ସେଇଟାକୁ ଦେଖିବାନି, ଷ୍ଟେଜ୍ ଚଢ଼ି ପାରିଛି ଏତେ କୁନି ପିଲାଟି, ଏଇ ହେଉଛି ଆମର ଖୁସି। ତେଣୁକରି ତା ପାଇଁ ଆଉ ଟିକେ କରତାଳି ହେଇଯାଉ।
ଦେଖନ୍ତୁ ମ୍ୟାଡ଼ାମ।
ଯାଉ, ଧନ୍ୟବାଦ। ଏହାପରେ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ। ଆଉ ଆପଣଙ୍କ ନାମ?
ପୂଜାରାଣୀ ଦାସ।
ଆପଣ ପିଲା କୋଉ କ୍ଲାସରେ ପଢୁଛନ୍ତି?
ନର୍ସରୀ।
ଆପଣ ଏଇ ଯୋଉ ନାଚ ଗୀତ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଏମିତି ଆଗରୁ କୋଉଠି ଦେଖିଥିଲେ ଅନୁଷ୍ଠାନରେ, ଏମିତି କୋଉ ସ୍କୁଲରେ ଆପଣ କେବେ?
ଖେଳୁଛି ଆରିଆ। ସବୁ ଛୁଆ ସବୁ ଖେଳୁଛନ୍ତି, କେମିତି ହଉଛନ୍ତି। ଆରିଆ ତାର ଖେଳୁଛି। ଏଠି ତାର ଫଙ୍କସନ୍ ହଉଛି।
ମୋ ସାନ ଭାଇ ଭଉଣୀ ମାନେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢିଆ, ଆପଣମାନଙ୍କର ନାଚ ଗୀତ ସବୁ ଦେଖିଲି, ବହୁତ ବଢିଆ ଲାଗିଲା ମତେ। ମୋ ପିଲା ବେଳ କଥା ମୋର ମନେ ପଡି ଭାବରେ ହେବେ ବୋଲି ମୁଁ ଆଶା କରୁଛି। ସର୍ବପ୍ରଥମେ ଯୋଉ ସିରିଏଲ ମାନେ ଦେଖୁଛନ୍ତି, ଅଭିଭାବକ ମାନେ ସମସ୍ତେ ଦେଖୁଥିବେ ନିଶ୍ଚିତ ଭାବରେ, ପିଲାମାନଙ୍କର ପ୍ୟାରେଣ୍ଟସ ମାନେ। କିନ୍ତୁ ଛୁଆମାନେ ଜମା ଦେଖିବନି। ମୋର ଟିଆରପି କମିଯାଉ ପଛେ, ବର୍ତ୍ତମାନ ଆପଣମାନେ କେହି ବି ଦେଖିବେନି ସିରିଏଲ। ଆଉ କିଛି ଦିନ ଯାଉ, ଦେଖିବ। ଆପଣମାନଙ୍କର ଭବିଷ୍ୟତ ଠିକ ହେଇଯାଉ, ତାପରେ ଦେଖିବ। ମୁଁ ବେଶୀ କିଛି କହିବିନି, ଆପଣମାନଙ୍କର ପ୍ରୋଗ୍ରାମ ଅଛି, ଦୁଇ ପଦ କଥା କହିବି। ଅରୂପାନନ୍ଦ ଭାଇ ତ ଆମ ଏ ଅଞ୍ଚଳର ଜଣେ ଗୌରବ। ତାଙ୍କର ଗୀତ ବହୁତ ରିନାଉଣ୍ଡ ସିଙ୍ଗର ଗାଇଛନ୍ତି। ପପୁ ଭାଇ ବହୁତ ସାରା ଗୀତ ସେ ଲେଖନ୍ତି, ଆମ ଅଞ୍ଚଳର ଗୌରବ। ଯାହା ହଉ, ଆପଣମାନଙ୍କ ଗହଣକୁ ମୋତେ ଡାକିଥିବାରୁ ସର୍ବପ୍ରଥମେ ଅରୂପାନନ୍ଦ ଭାଇଙ୍କୁ ଧନ୍ୟବାଦ ଦେବି, ସାର୍ଙ୍କୁ ଦେବି, ପ୍ରତିଷ୍ଠାତାଙ୍କୁ ଦେବି ଏବଂ ଆପଣ ସମସ୍ତଙ୍କୁ ଦେବି। ଗୋଟେ ହେଲା, ଓଡ଼ିଆରେ କହିବା ନା କାନାଡ଼ାରେ କହିବି? ଆଚ୍ଛା, ଠିକ ଅଛି, ଓଡ଼ିଆରେ କହୁଛି। କାନାଡ଼ା ବୁଝିପାରିବନି ନା, ସେଥିପାଇଁ ମନା କଲ। ମୋ ଆନନ୍ଦ ମହାନନ୍ଦ। ମୁଁ ଟିକେ ଖୁସି ବାସିଆ ଲୋକ। ମୋ ଖୁସି ଶେଷ କରିଦିଏ, ଶେଷ।
ଆରିଆ ଏଠି ଡ୍ରେସ୍ ପାସ୍ ସରିଲାଣି, ବୋଉ କ'ଣ ରୋଷେଇ କରୁଛି। ଚାଲନ୍ତୁ ଖାଇଦେବା। ଆରିଆର ତ ଫଙ୍କସନ୍ ହେଲା, ନାଚିଲେ, ଦେଖିଲେ। ଚାଲନ୍ତୁ ଏବେ ରେଷ୍ଟ ନେବା, ପୁଣି ସକାଳୁ ଉଠିକି ପୁଣି କାମ। ଚାଲନ୍ତୁ କ'ଣ କରୁଛି ବୋଉ ଆସିଗନି। ଚାଲନ୍ତୁ, ଆରିଆ ତାର ଖେଳୁଛି।